କୋରାପୁଟ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଗତି ଏବଂ ସେଲକୋ ଫାଉଣ୍ଡେସନର ମିଳିତ ସହଯୋଗରେ ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ସୌର ଶକ୍ତିର ଉପଯୋଗକୁ ନେଇ ଜ୍ଞାନ ବିସ୍ତାର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପ୍ରଗତି ଅନୁଷ୍ଠାନ ସମ୍ପାଦକ ପ୍ରଭାକର ଅଧିକାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କର୍ମଶାଳାରେ ପ୍ରଗତିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଲୁନା ପଣ୍ଡା ଓ ସେଲକୋ ଫାଉଣ୍ଡେସନର ଗୌତମ କୁମାର ପ୍ରଧାନ ଯୋଗଦେଇ ଆଗାମୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଏ କର୍ମଶାଳାରେ ଜିଲ୍ଲାରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ମକର୍ତ୍ତା ଓ କୃଷକ ଉତ୍ପାଦକ କମ୍ପାନୀର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସୌରଶକ୍ତି ମାଧ୍ୟମରେ ଜିଲ୍ଲାର ଛୋଟ ଛୋଟ ଉଦ୍ୟୋଗୀମାନଙ୍କ ଜୀବନ ଜୀବିକାରେ କିପରି ଉନ୍ନତି ହୋଇପାରିବ, ସେଥିପାଇଁ କର୍ମଶାଳାର ଆୟୋଜନ କରାଯାଇଥିଲା ବୋଲି ସମ୍ପାଦକ ପ୍ରଭାକର ଅଧିକାରୀ କହିଛନ୍ତି। ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ସେ କହିଛନ୍ତି। ସ୍ଥାୟୀ ଶକ୍ତି ସମାଧାନ ମାଧ୍ୟମରେ ଜଳବାୟୁ ପରିବର୍ତ୍ତନ ପ୍ରତିକୂଳ ପ୍ରଭାବ ଉପରେ ସମ୍ପ୍ରଦାୟର ସ୍ଥାଣୁତା ବୃଦ୍ଧି ଉପରେ ଧ୍ୟାନ ଦେବା ଏହାର ମୂଳ ଲକ୍ଷ୍ୟ ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମ ସଫଳତା ପାଇବ ବୋଲି ମଧ୍ୟ ସେ ଆଶା ରଖିଛନ୍ତି। ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ଶ୍ରୀ ଅଧିକାରୀ କହିଛନ୍ତି। ପ୍ରଗତି ଅନୁଷ୍ଠାନ କର୍ମଚାରୀମାନେ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ଗୌତମ କୁମାର ପ୍ରଧାନ ଏବଂ ମୁଁ ସେଲକୋ ଫାଉଣ୍ଡେସନରେ ଜଣେ ବରିଷ୍ଠ ଉପଦେଷ୍ଟା ହିସାବରେ କାମ କରୁଛି। ବେସିକାଲି ୟାର ଉଦ୍ଦେଶ୍ୟ ଥିଲା ଯେ ପରିବର୍ତ୍ତିତ ଜଳବାୟୁରେ ଆମେ କିପରି ଭାବରେ ସୋଲାର ପାୱାର ବା ସୂର୍ଯ୍ୟ ଶକ୍ତିକୁ ଆଧାର କରିକି କେମିତି ଭାବରେ ଆମକୁ ତାକୁ ମୁକାବିଲା କରାଯାଇପାରିବ ଏବଂ ସେଥିରେ ଏଣ୍ଟରପ୍ରିନରସିପ୍, ଉଦ୍ୟୋଗୀମାନଙ୍କୁ କେମିତି ଆମେ ସାହାଯ୍ୟ କରିପାରିବୁ। ଏବଂ ବହୁ ଜାଗାରେ ଦେଖାଯାଇଛି, ଆଜି ପର୍ଯ୍ୟନ୍ତ ଯେତିକି ଜାଗାରେ ସବୁ ହେଇଛି କାମ, କାର୍ଯ୍ୟକଳାପ ହେଇଛି, ସେମାନେ ପାରମ୍ପରିକ ଶକ୍ତି ଉତ୍ସ ଉପରେ ଅଧିକ ନିର୍ଭରଶୀଳ। କିନ୍ତୁ ଆଗକୁ ଯାଇକି ଯେହେତୁ କୋରାପୁଟ, କଳାହାଣ୍ଡି ଏଇସବୁ ଜାଗାରେ ଇଲେକ୍ଟ୍ରିର ରିଲାଏବିଲିଟି ବହୁତ କମ୍, ତେଣୁ ସୋଲାର ଏନର୍ଜିକୁ ୟୁଜ୍ କରିକି ବା ବ୍ୟବହାର କରିକି କେମିତି ଭାବରେ ସେମାନେ ଯେଉଁ ବ୍ୟବସାୟ କରୁଛନ୍ତି ତା ଉପରେ ନିର୍ଭର କରିକି କେମିତି ନିଜର ଜୀବିକା ନିର୍ବାହ କରିପାରିବେ, ସେଇଟା ହେଉଛି ମୂଳ ଲକ୍ଷ୍ୟ। ଏବଂ ଏଥିରେ ଆମେ ଯେଉଁ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ମାନଙ୍କୁ ଡାକିଛୁ, ସେମାନେ ଗ୍ରାସରୁଟ୍ରେ ବହୁ ଜାଗାରେ କାମ କରୁଛନ୍ତି ଏବଂ ତାକୁ ନେଇକରିକି ଆମେ କେମିତି ଅନ୍ୟମାନଙ୍କୁ ଗହଣରେ ଲୋକମାନଙ୍କ ସହିତ ସଂଶ୍ଳିଷ୍ଟ ହେଇକି ୟାର ଗୋଟେ ସ୍ଥାୟୀ ସମାଧାନ ବାହାର କରିପାରିବୁ, ସେଥିପାଇଁ କି ୱାର୍କସପ୍ ବା କର୍ମଶାଳାକୁ ଆୟୋଜନ କରିଥିଲୁ। ମୁଁ କହିବି ସଚେତନତାର ଅଭାବ ବହୁ ଜାଗାରେ ଏବଂ ଆଗରୁ ଯେଉଁମାନେ କରିଛନ୍ତି ବି ସୋଲାର ହେଇଛି, ସୋଲାର ପାଇଁକି ଦାୟୀ ଯେ ସୋଲାର କମ୍ପାନୀ ମାନେ, କାହିଁକିନା ସେମାନେ ତାଙ୍କର ପ୍ରଡ଼କ୍ଟ ବିକ୍ରି କରିବା ଆଳରେ କିଛି ଜିନିଷ ଦେଇକରିକି ପଳେଇ ଯାଇଛନ୍ତି ବା ଦିଲ୍ଲୀରୁ ଆସିବ କିଏ ଏଠି ଦେଇ ଦେଇକି ଜିନିଷ ପଳେଇ ଯାଇଥିବ। କିନ୍ତୁ ଦେଖିବା ପାଇଁକି ଗଲେ ଆମକୁ ଗୋଟେ ଇକୋସିଷ୍ଟମ୍ ବା ପରିସଂଖ୍ୟାନ ଭିତରେ ଯଦି ଆମେ ସେ ଲୋକମାନଙ୍କୁ ସାହାଯ୍ୟ କରିପାରୁ ଯେ ଏଇଠି ଲୋକାଲ୍ ଲେବୁଲରେ ଯଦି ଏଣ୍ଟରପ୍ରିନରକୁ ତା'ର ସ୍ପେୟାର ପାର୍ଟସ୍ କିମ୍ବା କେମିତି ତିଆରି ହୁଏ ସେ ତା ଉପରେ ଆମେ ତାକୁ ତାଲିମ ଦେଇପାରୁ, ତାହେଲେ ଲୋକେ ସେଗୁଡ଼ାକୁ ଫିଙ୍ଗି ଦେବେନି। ବ୍ୟବହାର ସରିଗଲା ପରେ ନିହାତି ସେଟାକୁ ରଖିବେ ଏବଂ କେମିତି ତାକୁ ସଜାଡ଼ା ଯାଇପାରିବ ସେଇ ଉପରେ ଗୁରୁତ୍ୱ ଆରୋପ କରିବେ। ଏବଂ ଯଦି ସେଟାରୁ ଆପଣଙ୍କୁ ଇନକମ୍ ଆସୁଛି ବା କିଛି ପଇସା ଆପଣଙ୍କୁ ରିଟର୍ଣ୍ଣ ଆସୁଛି, ନିଶ୍ଚିତ ଭାବରେ ଆପଣ ଖୋଜିବେ ତାକୁ କେମିତି କାର୍ଯ୍ୟକ୍ଷମ କରାଇବେ। ଏବଂ ସେଥିପାଇଁ କି ଏ ଇକୋସିଷ୍ଟମ୍ ଜରିଆରେ ଆମେ ଚାହୁଁଛୁ ଯେ ଲୋକାଲି ଉପଲବ୍ଧି ଯେଉଁ ମେଟେରିଆଲ୍ସ ଅଛି ତାକୁ ବ୍ୟବହାର କରିକି ବା ଯେଉଁ ଲୋକମାନଙ୍କର ସହିତ ଏଇଭଳିଆ ଇଲେକ୍ଟ୍ରିସିଆନ୍ ହୁଅନ୍ତୁ ବା ଇଲେକ୍ଟ୍ରୋନିକ୍ସ ଲୋକ ହୁଅନ୍ତୁ, ସେମାନେ ସ୍ପେୟାର ପାର୍ଟସକୁ ୟୁଜ୍ କରିକି ସୋଲାରକୁ ଗୋଟେ ସଷ୍ଟେନେବୁଲ୍ ୱେରେ ନେଇପାରିବେ, ତାକୁ ଆମେ ଇଏ କରିବା ଦରକାର, ଆଗକୁ ବଢ଼ାଇବା ଦରକାର। ଏବଂ ସବୁଠୁ ମୁଖ୍ୟ କଥା ହେଲା ଯେ ପରିସଂଖ୍ୟାନ ନୀତିରେ ଯଦି ଆମେ ଇକୋସିଷ୍ଟମ୍ ଡେଭଲପମେଣ୍ଟ ନୀତିରେ ଯଦି ଯାଉଛୁ, ତାହେଲେ ଗୋଟେ ହେଲା ଟେକ୍ନୋଲୋଜି। ଆଜିକାଲି ଟେକ୍ନୋଲୋଜି ବହୁତ ବଦଳୁଛି, ତେଣୁ ସମସ୍ତେ ଚାହୁଁଛନ୍ତି ଏ ପାରମ୍ପରିକ ଶକ୍ତି ଉତ୍ସ ଉପରେ ନିର୍ଭର ନ କରିକି ରିନ୍ୟୁଏବଲ୍ ଏନର୍ଜି ଉପରେ କେମିତି ନିର୍ଭର କରିପାରିବେ ଏବଂ ସେ ପାଇଁକି ସୋଲାର ହେଉଛି ଏକମାତ୍ର ଉତ୍ସ। ଏବଂ ଓଡ଼ିଶାକୁ ଦେଖିବା ପାଇଁ ଗଲେ ଇଏ ଅଷ୍ଟମ ସ୍ଥାନରେ ଅଛି ନିଶ୍ଚିତ ଭାବରେ, କାହିଁକିନା ସୋଲାରର ବ୍ୟାକଅପ୍ଟା ହେଉଛି ବ୍ୟାଟେରୀର, ସୋଲାର କେବଳ ଉତ୍ସ ହେଉଛି। ଆଗରୁ ଚିନ୍ତା ଥିଲା ଯେ ସୂର୍ଯ୍ୟାଲୋକ ନ ରହିଲେ ସୋଲାର ଚାଲିବନି, ସେମିତିଆ ନୁହେଁ। ଆପଣଙ୍କର ଏଇଭଳିଆ ଫର୍ଚା ହେଲେ ବି ସୋଲାର କାମ କରିପାରିବ।
ପ୍ରଗତି ତରଫରୁ ତ ଆମର ଯେଉଁ ସୋଲାର ଉପରେ ସୋଲାର ପମ୍ପ ସେଟ୍, ଇରିଗେସନ୍ ଇନଫ୍ରାଷ୍ଟ୍ରକ୍ଚରର ଯେଉଁ ତିଆରି ହେଇଛି, ତା ସାଙ୍ଗରେ ସୋଲାର ହୋମ୍ ଲାଇଟ୍, ମିଲ୍ରେ ସୋଲାର ଚାଲିଛି। ଏଇ ଯେଉଁ ସବୁ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ବର୍ତ୍ତମାନ ଗାଁ ଗହଳିରେ ଏଇଟା ଗୋଟେ ବହୁତ ଲୋକଙ୍କର ଏସେପ୍ଟେନ୍ସି ଆସିଛି, ଯେଉଁ ଲୋକମାନେ ଗ୍ରହଣ କଲେଣି ଏଟାକୁ, ଯେଉଁଦ୍ୱାରା କି ଆଗାମୀ ଦିନରେ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ଯେଉଁ ହେଉଛି, ଆଗାମୀ ଦିନରେ ୟାକୁ ନେଇକି ଆମେ ଯେଉଁ ସେଲକୋ ଫାଉଣ୍ଡେସନ୍ ଆଉ ବିଭିନ୍ନ ଅନୁଷ୍ଠାନ ମାନ ଯେଉଁ ଅଛି, ଆକୁ ଆହୁରି ବ୍ୟାପକ କରିବା ସାଙ୍ଗରେ ଆମେ ଭାବୁଛୁ ବର୍ତ୍ତମାନ ଏଣ୍ଟରପ୍ରେନିୟର ସବୁ ଡେଭଲପ୍ ହେବା କଥା ଗାଁରେ, ଯେଉଁଟାକି ମୁଖ୍ୟତଃ ଯେଉଁମାନେ ଆର ପ୍ରଚାର ପ୍ରସାର କରିବା ସାଙ୍ଗରେ ଆର ଯେଉଁ ରିପେୟାର କରିବା ଦରକାର, ଆର ଯେଉଁ ଗାଁ ଗହଳିରେ ବି ଆକୁ କେମିତି ଗୋଟେ ଗୋଟେ ସୋଲାର ଏଣ୍ଟରପ୍ରେନର ହେବେ, ତାକୁ ନେଇକି ଏ ଯେଉଁ କାର୍ଯ୍ୟକ୍ରମରେ ଆମେ ସାମିଲ ହେଉଛୁ। କଷ୍ଟ ଦେଖନ୍ତୁ, ଯଦି ଆମେ ଦେଖିବା ସୋଲାର ହୋମ୍ ଲାଇଟ୍ କଥା ଯଦି ଆମେ କହୁଛୁ, ହାର୍ଡ଼ଲି ତାକୁ ଯଦି 29,000 ଟଙ୍କା କଥା ପଡ଼ିଛି। କିନ୍ତୁ ଯଦି ଆମେ ଦେଖିବା ଘରେ ସେ ଲୋକ ଯଦି ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିବ, ଯେଉଁ ସୋଲାରକୁ ନେଇକି ଲୋକଙ୍କ ମନରେ ଯେଉଁ ଅଛି ଯେ ଏଇଟା ଗୋଟେ ଥରେ ପଇସା ଦେବାକୁ ପଡ଼ିବ, ବର୍ଷେ ପରେ ଆର ଆଉ ଇଏ ହେବନି, ଏଇଟା ନାହିଁ। ସୋଲାରର ଗୋଟେ ଯେଉଁ ଲାଇଫ୍ ଟାଇମ୍ କଥା ଯେଉଁ ଦେଖୁଛେ, ଏବେ ବ୍ୟାଟେରୀର ଲାଇଫ୍ ଟାଇମ୍ ଏବେ ବର୍ତ୍ତମାନ 5 ବର୍ଷ ଆସିଲାଣି, ସୋଲାରର ଲାଇଫ୍ ଟାଇମ୍ 25 ଇୟର୍ସ ଅଛି। ଲୋକ ଏଇଟା ବୁଝିଲେ କ'ଣ, 5 ବର୍ଷ ଭିତରେ ଯଦି ତା'ର ଇଲେକ୍ଟ୍ରିକ୍ ବିଲ୍କୁ ଯଦି ସିଏ କାଲକୁଲେଟ୍ କରିବ, ମୋର୍ ଦେନ୍ 29,000। ଆ ଦ୍ୱାରା କ'ଣ ହେଉଛି ନା, ବିନା ଇଏରେ ଯେଉଁ କରେଣ୍ଟ ଆଉ ତା'ର ଅଧା ଦିନ କରେଣ୍ଟ ରହୁନି ଗାଁ ଅଞ୍ଚଳ, ଗ୍ରାମାଞ୍ଚଳରେ ଯେଉଁଠି ନାହିଁ, ବର୍ତ୍ତମାନ ସୋଲାର ରିନ୍ୟୁଏବଲ୍ ଏନର୍ଜିଟା ଗୋଟେ ବହୁତ ବଡ଼ ସହାୟକ ହେଉଛି ରୁରାଲ୍ ଏରିଆରେ।
କୋରାପୁଟରୁ ଗୀତାଞ୍ଜଳି ସାହୁଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।